ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କାହିଁକିନା ଏଠି ନା ଇଭିନିଂ ହେଇଯାଇଛି, ତ ଆଜିର ବ୍ଲଗ୍ ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 6:30। ଜିଓନ୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଅଫିସରୁ, କାହିଁକିନା ତାଙ୍କୁ ଟିକେ ବୋଧେ ଆଜି କିଛି ମାନେ ଏକ୍ସଟ୍ରା ୱାର୍କ ଥିଲା, ତ ସେଥିପାଇଁ ତାଙ୍କର ଟିକେ ଲେଟ୍ ହେବ। ଇଭେନ୍ ସେ ମୋତେ ପୂର୍ବରୁ ବି ଫୋନ୍ କରି କହୁଥିଲେ। ତ ଆକ୍ଚୁଆଲି କାଲି ମୁଁ ଭିଡ଼ିଓ ଯେଉଁଟା ପୋଷ୍ଟ କରିଥିଲି, ତ ସେଥିରେ ମୁଁ ପଚାରିଥିଲି କି ମୁଁ ଆଗ କେଉଁ ଭିଡ଼ିଓ ଆଣିବି, ଗୁପଚୁପ୍ କି ପଖାଳ ଭିଡ଼ିଓ। ତ ବହୁତ ସାରା କମେଣ୍ଟ ଆସିଥିଲା ପଖାଳ ପାଇଁ ଆଉ ଗୁପଚୁପ୍ ପାଇଁ ବି ଆସିଥିଲା। ତ ମୁଁ ଫାର୍ଷ୍ଟ ଭାବିଲି କି ଚାଲ ଆଗ ଗୁପଚୁପ୍ ବନଉଛି, ତାପରେ ପଖାଳକୁ ଯିବି, କାହିଁକିନା ମୁଁ ଏବେ ରିସେଣ୍ଟ ଖାଇଛି ନା, କାଲି ଖାଇଥିଲି ମୁଁ ପଖାଳ, ତ ଲଗାତାର ମୁଁ ଖାଇପାରିବିନି, ସେମିତିକା ଥଣ୍ଡା ବି ହେଇଯିବ। ଏଠି ୱେଦର ବି ସେମିତିକା ମାନେ ସୁଇଟେବଲ୍ ରହୁନି। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆଗ ଗୁପଚୁପ୍ ବନେଇବା, ଦେନ୍ ପଖାଳ ଉପରକୁ ଯିବା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଡିମାଣ୍ଡରେ ନେଇ ଆସିଛି ଗୁପଚୁପ୍। ତ ଅନେଷ୍ଟଲି କହିଲେ ମୋତେ ଗୁପଚୁପ୍ ଜଣା ନାହିଁ କେମିତି କ'ଣ ହେବ। ମାନେ ମୁଁ କେବେ ବନେଇନି ସେମିତିକା, ଏକୁଟିଆ ବନେଇନି। ହଁ, ଘରେ ଥିଲାବେଳେ ସମସ୍ତେ ସାନ ଭଉଣୀ ହେରିକା ସବୁ ମିଶି ମାସିକି ଏମିତିକା ବନେଇନୁ, ବଟ୍ ସକ୍ସେସ୍ କେବେ ବି ହେଇନୁ ଆମେ। ମାନେ ଯେଉଁ ଘରେ ଯେଉଁ ତିଆରି କରିକି ଯେଉଁ ପୁଚକାଟା ତାର, ସେଇଟା କେବେ ମୁଁ ଘରେ ବନେଇକି ସକ୍ସେସ୍ ହେଇନି। ତ ବୋଧେ ମୁଁ ୱାନ୍ ଟାଇମ୍ କି ଟୁ ଟାଇମ୍ ହିଁ ଟ୍ରାଏ କରିଥିଲି, ଅଧିକ ମୁଁ କରିନି। ଆଉ ଏଠିକି ଆସିଲା ପରେ ତ ସବୁବେଳେ ସେଇ ଯେଉଁ ହଳଦୀରାମର ସେଇ ଯେଉଁ ପୁଚକା, ସେଇଗୁଡ଼ାକ ମୁଁ ଆଣିକି ଛାଣିକି ତାକୁ ଖାଇଦେବେ। ତ ଜଣେ ଭଉଣୀ କିଏ କମେଣ୍ଟ କରିଥିଲେ କି ଦିଦି, ସେଇ ଯେଉଁ ପୁଚକା ଗୁଡ଼ାକ ଆସୁଛି ତାକୁ ଆଣିକି ମାନେ ଛାଣିକି ଖାଇବନି, ସେଗୁଡ଼ାକ ଟେଷ୍ଟ ଲାଗେନି ଏତେ। ତ ଅନେଷ୍ଟଲି ସେଗୁଡ଼ାକ ଏତେ ଟେଷ୍ଟ ଲାଗେନି ବି ଗୋଟେ, ମାନେ ସେଗୁଡ଼ାକ ମୋତେ ଚିପ୍ସ ଟାଇପ୍ର କିଛି ମାନେ ଟେଷ୍ଟ ତାର ଲାଗେ। ଆକ୍ଚୁଆଲ ପୁଚକାର ଯେଉଁ ଟେଷ୍ଟ ସେଇଟା ଆସେନି କେବେ ବି, ଗୁପଚୁପର ଯେଉଁ ଟେଷ୍ଟଟା। ତ ମୁଁ ସେ ଭାବିଛି କି ଏଇନା ବନେଇବି ବୋଲି, ମାନେ ହୋମମେଡ଼୍ ବନେଇବି, ବଟ୍ ମୋତେ ରେସିପି ଜଣା ନାହିଁ। ମାନେ ଭାଗ ମାପ ତାର ଯେତିକି ରୁହେ ମୁଁ ସେଇଟା କେବେ ବି ମାନେ ଜାଣିନି ମୁଁ ଠିକ୍ସେ। ତ ମୁଁ ୟୁଟ୍ୟୁବରୁ ଦେଖି ଦେଖିକି, ମାନେ ମୁଁ ଆଜି କ୍ଲାସ୍ରୁ ଆସିଲା ପରଠାରୁ ଗୁପଚୁପ୍ ବନେଇବି ବୋଲି ୟୁଟ୍ୟୁବରେ ଦେଖି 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 ବହୁତ ସାରା, ମିନିମମ୍ ମୁଁ 10ରୁ 12ଟା ରେସିପି ଦେଖିଛି। ବଟ୍ ସମସ୍ତଙ୍କର ଟିକେ ଟିକେ କିଛି ନା ମାନେ 19-20 ସେମିତିକା ତାଙ୍କର କିଛି ଡିଫରେନ୍ସ ରହୁଛି ସେ ଯେଉଁ ରେସିପିରେ। ତ ମୁଁ ସେଇଆ ଭାବିଲି କି କେଉଁଟା ଠିକ୍ ରହିବ, କେଉଁଟା ଭୁଲ ରହିବ। ମାନେ ମୁଁ ଇଭେନ୍ କମେଣ୍ଟ ଉପରେ ବି ବହୁତ ବିଲିଭ୍ କରେ। ତ ମୁଁ ସେଠି କମେଣ୍ଟ ସେକ୍ସନକୁ ଯାଇକି ଦେଖିଲା ବେଳକୁ କେତେ ଜଣଙ୍କର ମାନେ ସେଇ ପ୍ରୋସେସରେ କଲେ ସକ୍ସେସ୍ ହେଇଛନ୍ତି, ମାନେ ହେଇଛି, ଠିକ୍ଠାକ୍ ହେଇଛି, କ୍ରିସ୍ପି ହେଇଛି, ବଟ୍ ଆଉ କେତେ ଜଣଙ୍କର ହେଇନି। ତ ମୁଁ ସେଇଆ ଭାବି ଭାବିକି କ'ଣ କରିବି, କ'ଣ କରିବି, କେଉଁ ରେସିପିଟାକୁ ନେବି। ତ ଏମିତି ଭାବିକି ଚାଲ ମୁଁ ଭାବିଲି କି ଆଗ ଟ୍ରାଏ କରିବା, ଦେଖିବା କ'ଣ ହେଉଛି, ଆଟଲିଷ୍ଟ ଗୋଟେ ଥର ତ ଟ୍ରାଏ କରିପାରିବି ନା ମୁଁ। ତ ସେଇଆ ଭାବିକି ମୁଁ କହିଲି ଚାଲ ଆଜି ବନେଇବି, ମୁଁ ଆଜି ଗୁପଚୁପ୍ ଘରେ ନିଜେ ବନେଇବି। ତ ଆପଣମାନଙ୍କୁ କେମିତି କ'ଣ ଜଣାଅଛି ରେସିପି, ଯଦି କାହାକୁ ବି ପୁରା ପରଫେକ୍ଟଲି ରେସିପି ଜଣାଥିବ, ପ୍ଲିଜ୍ ମୋତେ ସେୟାର କରନ୍ତୁ, କାହିଁକିନା ଗୁପଚୁପ୍ ହେଉଛି ଜୀବନ। ଆଉ ସେଇ ଜିନିଷଟା ଯଦି ମୁଁ ବନେଇ ନ ପାରୁଛି ଠିକ୍ସେ, ଆଉ ଏଠି ତ ଏମିତି ନାହିଁ କି ବାହାରେ ଯାଇକି ଖାଇଦେଇକି ଆସିବି। ତ ଯାହା ବି ମୁଁ ଇଣ୍ଡିଆନ୍ ଫୁଡ଼୍ ଖାଇବାକୁ ଚାହିଁବି, ତାହେଲେ ମୋତେ ଘରେ ବନେଇକି ଖାଇବାକୁ ପଡ଼ିବ। ଆଉ ଯଦି ସେଗୁଡ଼ାକ ସବୁ ପରଫେକ୍ଟଲି ନ ବନିଲା, ତାହେଲେ ଭଲ ଲାଗିବନି ଖାଇବା ପାଇଁକି। ତ ମୁଁ ବହୁତ ସାରା ରେସିପି ଦେଖିଛି, କେଉଁ ମାନେ କେତେ ଜଣ ଏମିତିକା 3 କପ୍ ସୁଜିରେ ମାନେ 3 କପ୍ ମଇଦା ନେଇଯାଉଛନ୍ତି, କେଉଁମାନେ ଅଟାରେ ବି ନେଉଛନ୍ତି। ତ ତାର ମେଜରମେଣ୍ଟଟା ସେ ପୁରା ଜଣେ ଜଣେ ପୁରା 50-50 ନେଉଛନ୍ତି, ଆଉ ଜଣେ 70-30 ନେଉଛନ୍ତି, ମାନେ ଏଇ ଟାଇପ୍ର ଚାଲିଛି। ତ ମୁଁ ଜାଣିନି ମୁଁ ଏବେ କେଉଁ ରେସିପିଟା ନେଇକି ବନେଇବି, କିନ୍ତୁ ମୁଁ ଟ୍ରାଏ କରିବି। ମୁଁ ଯାହା ବି ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ହେଲା କ'ଣ ନାହିଁ, ଫେଲ୍ ହେଲେ ବି ମୁଁ ସେୟାର କରିବି, ସକ୍ସେସ୍ ହେଲେ ବି ମୁଁ ସେୟାର କରିବି, ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ, ଆଉ କ'ଣ, ଆଉ କିଛି ନାହିଁ। ଜିଅନଙ୍କର ଆସିବା ଟାଇମ୍ ଆଉ ଲାଗିବ ତାଙ୍କୁ ଅଧଘଣ୍ଟା କି 45 ମିନିଟ୍ ଲାଗିବ, ତ ସେ ତାପରେ ଆସିଯିବେ। ଆଉ ତାଙ୍କୁ ଆଜି ଦବା ଗୁପଚୁପ୍ ଦବା, ଖାଇକି ସେ କ'ଣ କହୁଛନ୍ତି। ସେ ସବୁବେଳେ ମାନେ ଏଇ ଯେଉଁ ମାନେ କିଣା ଗୁପଚୁପ୍ ଯେଉଁଟାକି ହଳଦୀରାମର ଯେଉଁଟା ରୁହେ, ସେଇଟା ହିଁ ସବୁବେଳେ ଖାଇଛନ୍ତି। ତ ଏଇଟା ଆକ୍ଚୁଆଲ୍ ଯେଉଁ ଗୁପଚୁପ୍ ସେଇଟା କେବେ ଖାଇନାହାନ୍ତି ସିଏ। ଖାଇନାହାନ୍ତି ମାନେ ସିଏ ଗୋଟେ ଥର ଇଣ୍ଡିଆରେ ବି ମୁଁ ତାଙ୍କୁ ଦେଇଥିଲି, ବଟ୍ ବହୁତ ହି ସ୍ପାଇସି ଥିଲା। ଆମର ସବୁ ସେପଟ ସାଇଡ଼୍ରେ ଗୁପଚୁପ୍ ଗୁଡ଼ାକ ସ୍ପାଇସି ନୁହଁ କି, ତ ସେଥିପାଇଁ ସେ ଖାଇପାରୁନଥିଲେ, ତ ପସନ୍ଦ କରୁନଥିଲେ। ତ ଦେଖିବା, ମୁଁ ଆଜି ଘରେ ବନଉଛି। ତ ଦୁଇଟା ଟାଇପ୍ର ମସଲା ବନେଇବି ବୋଲି ଭାବିଛି, ତାଙ୍କର ଟିକେ ନନ୍ ସ୍ପାଇସି ଆଉ ମୋର ଟିକେ ବହୁତ ମାନେ ଅଧିକ ସ୍ପାଇସି। ତ ଏଇଭଳିଆ ଭାବିଛି ସବୁ, ମାନେ ମୁଣ୍ଡରେ ରଖିଛି ସବୁ ଏମିତି ପ୍ରିପାରେସନ୍ କରିବି ବୋଲି। ତ ଚାଲ ଦେଖିବା କେମିତି କ'ଣ ମୁଁ ପ୍ରିପେୟାର କରୁଛି କ'ଣ ନାହିଁ।
ଏଠି ଦେଖନ୍ତୁ, ମୁଁ 125 ଗ୍ରାମର ସୁଜି ନେଇଯାଇଛି। ଏ ସୁଜିର ଦାନା ଗୁଡ଼ାକ ବହୁତ ହି ପତଳା ଥିଲା, ମୋଟା ଦାନା ବାଲା ନେଲେ ଆହୁରି ବଢ଼ିଆ ହେବ। ମୋ ପାଖରେ ନଥିଲା, ତ ମୁଁ ଏଇଟା ହିଁ ନେଇଗଲି। ମୁଁ ଏଠି ମେଜରିଂ କପ୍ରେ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗୋଟେ ପୁରା ଫୁଲ୍ କପ୍ ନେଇଛି ସୁଜି। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି ମଇଦା। ମଇଦା ମୁଁ ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ ହିଁ ନେଉଛି ମଇଦା, ହାଫ୍ ପୁରା ନେଉଛି। ଯେତିକି ସୁଜି ତାର ହାଫ୍ ରହିବ ମଇଦା। ଦେନ୍ ମୁଁ ଏଥିରେ ନେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା। ଖାଇବା ସୋଡ଼ା ପୁରାପୁରି ଅପସନାଲ୍ ଅଛି, ଆପଣ ଯଦି ଚାହୁଁଛନ୍ତି ନିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ଲୁଣ ଜମା ବି ପକେଇବେନି।
ଏଇ ତିନିଟା ଜିନିଷରେ ହିଁ ଆମକୁ ଡୋ ବନେଇବାର ଅଛି। ତ ଏଇ ତିନିଟା ଜିନିଷକୁ ଫାର୍ଷ୍ଟ ଆମେ ଭଲସେ ମିକ୍ସ କରିବା ହାତରେ, ଦେନ୍ ଏହାର ଡୋ ବନେଇବା। ଏମିତିକା ଭାବିବେନି କି ମୁଁ ମିକ୍ସ କଲା ମାନେ ଡୋ ବନେଇଲା ଟାଇମ୍ରେ ହିଁ ମୁଁ ଭଲସେ ମିକ୍ସ ହେଇଯିବ, ତ କାହିଁକି ମିକ୍ସ କରିବି? ନାଇଁ, ଆକ୍ଚୁଆଲି ୟାକୁ ପ୍ରିଭିୟସଲି ତିନିଟା ଇନଗ୍ରିଡ଼ିଏଣ୍ଟକୁ ଆପଣ ଭଲସେ ପୁରା ହାତରେ ମିକ୍ସ କରି ନିଅନ୍ତୁ, ମାନେ ମିନିମମ୍ 3ରୁ 4 ମିନିଟ୍ କରନ୍ତୁ, ଦେନ୍ ୟାକୁ ଡୋ ବନେଇବା ଷ୍ଟାର୍ଟ କରନ୍ତୁ। ୟାକୁ ମୁଁ ଭଲସେ ପୁରା ମିକ୍ସ କରିନେଇଛି। ଦେନ୍ ଏଥିରେ ମୁଁ ପାଣି ଆଡ଼୍ କରିକି ଡୋ ବନେଇବା ଷ୍ଟାର୍ଟ କରିବି। ତ ଏଥିପାଇଁ ମୁଁ ଏଠି ଗରମ ପାଣି ନେଉଛି, ମାନେ ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ଟିକେ ଗୁନଗୁନା ଥିବ, ତ ସେଇ ଟାଇପ୍ର ହିଁ ପାଣି ନେବେ। ତ ୟାକୁ ଆସ୍ତେ ଆସ୍ତେ ପାଣି ଦେଇକି ଡୋ ବନେଇବା ଷ୍ଟାର୍ଟ କରିବେ। ଏକାବେଳକେ ପାଣି ଦେଇଦେବେନି, ବହୁତ ହି ପାଣିଆ ହେଇଯିବ ଯଦି ଡୋ ଭଲସେ ବନିବନି। ତ ଏଠି ମୁଁ ଯେମିତିକି ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ତାକୁ ଚକଟୁଛି, ତ ସେଇ ଟାଇପ୍ର ହିଁ ଆପଣ ଚକଟନ୍ତୁ। ଡୋକୁ ବେଶୀ ନରମ କି ବେଶୀ ଟାଣ କରିକି ଚକଟିବା ବିଲକୁଲ ବି ଦରକାର ନାହିଁ। ଯେମିତିକା ଆପଣ ରୁଟି ପାଇଁ ଚକଟୁଛନ୍ତି, ସେଇ ଟାଇପ୍ର ହିଁ ଚକଟନ୍ତୁ, କାହିଁକିନା ଏଥିରେ ଆମେ ଯେଉଁ ସୁଜି ପକେଇଛେ, ସେ ସୁଜିଟା ବି ପାଣି ଆବଜର୍ଭ କରିକି ଅଟୋମେଟିକ୍ ଡୋଟା ଟାଣ ହେଇଯିବ। ତ ବେଶୀ କିଛି ଏତେ ନରମ କରିବା ଦରକାର ନାହିଁ କି ବେଶୀ ଟାଣ ବି କରିବା ଦରକାର ନାହିଁ। ଏତିକି ଦେଖିପାରୁଥିବେ ଆପଣ, ଏଇ ଟାଇପ୍ର ହିଁ ଦେଖି ଡୋଟା ଏମିତିକା ହିଁ ରଖନ୍ତୁ। ଏଇଟା ଅଟୋମେଟିକ୍ ଯେତେବେଳେ ରେଷ୍ଟ କରିବା ପାଇଁ ଛାଡ଼ିବେ, ସେତେବେଳେ ଅଟୋମେଟିକ୍ ଟାଣ ହେଇଯିବ। ଏଠି ଦେଖନ୍ତୁ, ଡୋ ବନେଇକି ପୁରା ରେଡି। ୟାକୁ ମୁଁ ଏବେ କଭର କରିନେଉଛି କିଛି ଗୋଟେ ଓଦା କପଡ଼ାରେ। ଓଦା କପଡ଼ାରେ ହିଁ କରିବେ, ବହୁତ ହି ଭଲ ଆସିବ ରେଜଲ୍ଟ। ତ ୟାକୁ ଏମିତିକା କଭର କରିକି ୟାକୁ ସାଇଡ଼ରେ ଛାଡ଼ିଦେବା 10 ମିନିଟ୍ ରେଷ୍ଟ ହେବା ପାଇଁ। ଦେନ୍ ଏଠି ମସଲା ପ୍ରିପାରେସନ୍ ଆମେ କରିବା। ତ ଏଠି ଗୁପଚୁପରେ ମୁଁ ମସଲା ବନେଇବା ପାଇଁ କି ଏଠି 2 ଟେବୁଲ ସ୍ପୁନ୍ ନେଇଛି ମୁଁ ଧନିଆ, ଯେଉଁଟାକି ଗୋଟା ଧନିଆ ଅଛି। ଦେନ୍ ମୁଁ ଏଥିରେ 1 ଟେବୁଲ ସ୍ପୁନ୍ ନେଇଛି ଜିରା, ଆଉ ଏଥିରେ ମୁଁ ଶୁଖିଲା ଲଙ୍କା ବି ଆଡ଼୍ କରିନେଉଛି ଏକାବେଳକେ। ଏଠି ଶୁଖିଲା ଲଙ୍କାରେ ମୁଁ ସବୁଯାକ ମଞ୍ଜି କାଢ଼ି ନେଇଛି। ମୋତେ ମଞ୍ଜି ଏତେ ପସନ୍ଦ ନୁହଁ, ତ ସବୁଯାକ ମୁଁ ମଞ୍ଜି କାଢ଼ି ନେଇକି ୟାକୁ ତିନିଟା ଯାକ ଭଲସେ ଭାଜି ନେବି। ୟାକୁ ମିନିମମ୍ 1 ମିନିଟ୍ ହିଁ ଭାଜିବେ, ଅଧିକ ଭାଜିବେନି, କାହିଁକି ବେଶୀ ପୋଡ଼ିଗଲେ ୟାର ଜମା ବି ଫ୍ଲେଭର ଭଲ ଆସିବନି, ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, କଲର୍ ବି ପୁରା ଚେଞ୍ଜ ହେଇଯିବ, ଜମା ବି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଭାଜି ସାରିଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ତ ଏଇ ଟାଇପ୍ର ହିଁ ଭାଜି ନେବେ। ୟାକୁ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଆମର ଗୁପଚୁପ୍ର ମସଲା ବନେଇକି ପୁରା ରେଡି। ନେକ୍ସଟ ମୁଁ ଏଠି ଅଟାକୁ ଯେଉଁ ରେଷ୍ଟ କରିବା ପାଇଁ ଛାଡ଼ିଥିଲି, ଏଠି 10 ମିନିଟ୍ସ ଅଲରେଡ଼ି ହେଇଗଲାଣି। 10 ନୁହଁ, 15 ମିନିଟ୍ସ ହେଇଗଲାଣି। ତ ୟାକୁ ଦେଖନ୍ତୁ, ଏଇଟା କେତେ ଟାଣ ହେଇଯାଇଛି। ଏଠି ଚକଟିବା ପାଇଁ ବି ବହୁତ ହି ମୁସ୍କିଲ ହେଉଛି। ତ ମୁଁ ଏଠି ଆଉ ଟିକେ ମୋ ହାତ ଓଦା କରିକି ୟାକୁ ଚକଟି ନେଇଥିଲି। ତାକୁ ଏଗେନ୍ ୟାକୁ ଚକଟିକି ୟାକୁ ପୁଣି ଛାଡ଼ିଦେବା ରେଷ୍ଟ ହେବା ପାଇଁକି। ତା ଭିତରେ ଆମେ ଆଳୁର ପ୍ରିପାରେସନ୍ କରିନେବା। ତ ମିନିମମ୍ ୟାକୁ ମୁଁ 45 ମିନିଟ୍ରୁ 50 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଥିଲି। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ତାହେଲେ ଏତେ ଛାଡ଼ନ୍ତୁ, ନହେଲେ ତାକୁ ସାଇଡ଼ରେ ରଖିଦିଅନ୍ତୁ 30 ମିନିଟ୍ସ ପାଇଁ, ସେଥିରେ ବି ବହୁତ ବଢ଼ିଆ ସେ ହେବ। ସୋ ମୁଁ ଏଠି ଅଟାକୁ ଭଲସେ ଟିକେ ଚକଟିକି ପୁଣି ଏଥିରେ ଓଦା କପଡ଼ା ହିଁ ଘୋଡ଼େଇକି ୟାକୁ ରଖୁଛି। ଓଦା କପଡ଼ା ଜମା ବି କାଢ଼ିବେନି, ଜମା ବି ଭଲ ହେବନି। ତ ଓଦା କପଡ଼ା ହିଁ ଘୋଡ଼େଇକି ତାକୁ ସାଇଡ଼ରେ ରଖିଦିଅନ୍ତୁ ଆଉ ଥରେ ରେଷ୍ଟ ହେବା। ତାପରେ ଏଠି ମୁଁ ଖଟା ପାଣି ବନେଇବା ପାଇଁ ଟିକେ ଗରମ ପାଣି ନେଇଯାଇଛି। ସେଥିରେ ମୁଁ ଟିକେ ତେନ୍ତୁଳି ଆଡ଼୍ କରିନେଉଛି। ତେନ୍ତୁଳିଟା ଟିକେ ଭଲସେ ଫୁଲିଯିବ, ମାନେ ବତୁରି ଯିବ ଏଥିରେ ଠିକ୍ସେ, ତ ଚକଟିବା ପାଇଁ କି ମୋତେ ଇଜି ପିଜି ହେବ। ଏଠି ଯଦି ଜିଓନ୍ ଥାନ୍ତେ, ତାହେଲେ ସେ ଜମା ବି ସେ ଖଟା ପାଣି ଖାଇନଥାନ୍ତେ, କାହିଁକିନା ସେ ତେନ୍ତୁଳିଟା ଯେମିତି ଦେଖାଯାଉଛି, ଟିକେ କଳା କଳା ଦେଖାଯାଉଛି, ସେ ବହୁତ ହି ଅସନା କୁହନ୍ତି, ଜମା ବି ସେ ଖାଆନ୍ତିନି। ବଟ୍ ସେ ଜାଣିନଥିଲେ, ସେଥିପାଇଁ ଖାଇଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲସେ ପୁରା ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଟା ପୁରା ଏବେ ପ୍ରିପେୟାର ହେଇଯାଇଛି, ମାନେ ଟିକେ ଟାଣ ହେଇଯାଇଛି। ତ ଏବେ ଆର ଛୋଟ ଛୋଟ ବଲ୍ସ ବନେଇବା ସବୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଆର ଛୋଟ ଛୋଟ ସବୁ ବଲ୍ସ ବନେଇକି ସେଇ ଓଦା କପଡ଼ା ଉପରେ ରଖୁଛି, ଯୋଉଟା ମୁଁ ଘୋଡ଼େଇଥିଲି। ତ ଜମା ବି ୟାକୁ ଓଦା କପଡ଼ାରୁ କାଢ଼ିବେନି, ନହେଲେ ଶୁଖିଗଲା ପରେ ଭଲ ହବନି ମେ ବି। ତ ଏମିତି କାହିଁ ସବୁ ଛୋଟ ଛୋଟ ମୁଁ ବଲ୍ ବନେଇଥିଲି। ତ ଏଠି ଦେଖନ୍ତୁ, ବଲ୍ର ସାଇଜ୍ ଗୁଡ଼ାକ ମୁଁ କେତେ ରଖିଛି, ବଟ୍ ଏଇଟା ଆକ୍ଚୁଆଲି ନୁହଁ, ମୁଁ ୟାକୁ ପରେ ଆହୁରି ଛୋଟ କରିଥିଲି। ଯେତେବେଳେ ମୁଁ ଫାର୍ଷ୍ଟ ବନେଇଥିଲି, ମୁଁ ବି ଫେଲୋର ହେଇଛି ଏଥିରେ। ତ ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ବଲ୍ସ ବନେଇ ନେଇଛି। ଏବେ ବେଲିବାର ଟାଇମ୍ ଆସିଗଲା। ଏଠି ଆପଣ ଯେତେ ବଡ଼ ବଡ଼ ଗୁଳା କରିବେ, ତାର ସେତେ ବଡ଼ ବଡ଼ ମୋଟା ମୋଟା ପୁରୀ ବନିବ। ତ ଏଇଟା ଜମା ବି ଭଲ ଲାଗିବନି ଆଉ କ୍ରଞ୍ଚି ଜମା ବି ହବନି। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଏତେ ବଡ଼ ବଡ଼ ସବୁ ବଲ୍ସ ବନେଇକି ୟାର ଯେଉଁ ପୁରୀ ଗୁଡ଼ାକ ବି ବହୁତ ହି ମୋଟା ମୋଟା ରହୁଛି, ଦେଖିପାରୁଥିବେ। ମାନେ କ୍ୟାମେରାରେ ଦେଖାହେଉଛି ପତଳା, କିନ୍ତୁ ଆକ୍ଚୁଆଲି ବହୁତ ମୋଟା ଥିଲା। ତ ନର୍ମାଲି ପୁରୀ ସାଇଜ୍ର ଥିଲା ଏଇଟା। ତ ଏଇଠି ମୁଁ ସବୁ ଯାକ ଫାର୍ଷ୍ଟ ବେଲି ନେଲି, ଦେନ୍ ମୁଁ ଏଇଟାକୁ ଫାର୍ଷ୍ଟ ଆଟେମ୍ପ୍ଟ ନେବି, ଛାଣିବି ଏଇଟାକୁ। ତ ଏଇଠି ଛାଣିବା ପାଇଁ ମୁଁ ତେଲ ଅଲରେଡ଼ି ଗରମ କରିଛି। ତେଲଟା ଦେଖନ୍ତୁ କେମିତି ପୁରା ଧୂଆଁ ଭଳିଆ ବାହାରୁଛି, ମାନେ ବହୁତ ହି ହିଟ୍ କରିବାକୁ ପଡ଼ିବ ଏଥିରେ ତେଲ। ନର୍ମାଲ ହିଟ୍ରେ ମାନେ ପୁରୀ ବହୁତ ହି ଆବଜର୍ଭ କରିନେବ ତେଲ ଆଉ ଜମା ବି କ୍ରଞ୍ଚି ହବନି। ତ ସେଥିପାଇଁ ଏମିତିକା ଟାଇପ୍ର ତେଲଟାକୁ ଆପଣଙ୍କୁ ହିଟ୍ କରିବାକୁ ପଡ଼ିବ। ଏଠି ଫାର୍ଷ୍ଟ ପୁରୀଟା ଦେଖନ୍ତୁ କେତେ ମସ୍ତରେ ଫୁଲିଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଦେଖା ବି ଯାଉଛି ବହୁତ କ୍ରଞ୍ଚି ହେଇଥିବ ବୋଲି, ବଟ୍ ଆକ୍ଚୁଆଲି ଏଇଟା କ୍ରଞ୍ଚି ବି ଟୋଟାଲି ହେଇନଥିଲା। ଏଇଟା ମୁଁ ଭଲସେ ଫ୍ରାଏ କରୁଛି କି କାଳେ ଯଦି ଅଧିକ ମୁଁ ଫ୍ରାଏ କରିନେବି, କାଳେ କ୍ରଞ୍ଚି ହେଇଯିବ କି, ସେଥିପାଇଁ ୟାକୁ ପୁରା ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରୁଛି। ଏଠି ଦେଖନ୍ତୁ, ବଟ୍ ଏଇଟା ଟୋଟାଲି ବି କ୍ରଞ୍ଚି ହେଇନି। ତାମାନେ ମୁଁ ପୁରା ଫେଲ୍ ମାରିଥିଲି ଫାର୍ଷ୍ଟ ଟାଇମ୍। ବଟ୍ ଆପଣମାନେ ଯାଆନ୍ତୁନି, ଏବେ ବାକି ଅଛି ଆହୁରି। ଦେଖନ୍ତୁ ଭଲସେ ମୁଁ କ'ଣ କରୁଛି, ଆପଣ ଜାଣିପାରିବେ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ତ ଏଇଟା ଫାର୍ଷ୍ଟ ମୁଁ ଯେତେବେଳେ ମାନେ ଏଇ ପୁରୀଟା ବି ଜମା ବି କ୍ରଞ୍ଚି। ଯେହେତୁ ମୁଁ ଏତେ ସାରା ସବୁ ବେଲି ସାରିଛି, ତଥାପି ମୁଁ ହୋପ୍ ରଖିକି ଗୋଟେ ଗୋଟେ ପରେ ଗୋଟେ ଛାଣି ଚାଲିଥାଏ, କାଳେ ହେଇଯିବ କି। ବାସ୍ ଗୋଟେ ଗୋଟେ କ୍ରଞ୍ଚି ହଉଥାଏ, ଆଉ ଗୋଟେ ଗୋଟେ ଜମା ବି ହଉନଥାଏ। ତ ମୋତେ ବିରକ୍ତ ଲାଗିଲାଣି ସେତେବେଳକୁ, ମାନେ ମୁଁ ବହୁତ ଷ୍ଟ୍ରେସ୍ରେ ବି ଥିଲି କି ଛାଡ଼, ଆଜି ଫେଲ୍ ହେଲି, ଆଜି ବି ହେଇପାରିବନି କିଛି ଗୁପଚୁପ୍, ମାନେ ମୁଁ ବନେଇ ପାରିବିନି। ତ ବାସ୍ ଏଇଆ କରୁ କରୁ ସବୁ ଜିଓନ୍ ବି ପଳେଇ ଆସିଥିଲେ ଅଫିସରୁ, ଆଉ ସିଏ ବି ଅଫିସରୁ ଆସିକି ମୋତେ ଟିକେ ହେଲ୍ପ କରୁଛନ୍ତି ଏଇଠି ବନେଇବାରେ।
오늘 일 많아요?
네.
힘들어요?
네.
좋아요?
뭐가 좋아요?
일이?
Time like this.
Oh, I'm scary.
Why? Because of my song.
Uh-huh.
이거.
Did you say hello to our subscriber?
Hi. Namaskar. Jai Jagannath. I just come back home and I'm just helping my lovely wife to make what is this? What is his name?
Why? Why you forgot?
Pani puri. Pani puri.
In Odisha, it's called gupchup. Say?
ଗୁପଚୁପ୍।
ଗୁପଚୁପ୍. ଗୁପଚୁପ୍ 좋아요?
네.
얼마큼 좋아요?
I like ଗୁପଚୁପ୍. A little.
조금?
네.
왜 조금 좋아요?
조금 맛있어요.
조금 맛있어요?
네.
아니야, 진짜 맛있어.
I'm only one call away. I'll be there to save the day.
Superman
Superman got nothing on me. I'm only one call away.
ତ ଏଠି ଜିଓନ ଆସିକି ପୁରା ମୋର ମାଇଣ୍ଡ ଫ୍ରେଶ୍ କରିନେଇଥିଲେ। ତ ଏବେ ଯେଉଁଟା ପରଫେକ୍ଟ ରେସିପି ମୁଁ ଆପଣମାନଙ୍କୁ କହିବି, ପରଫେକ୍ଟ ମାନେ ଆଗରୁ ଯେଉଁ ଡୋ ବନେଇଥିଲେ ଆପଣ, ସେଗୁଡ଼ାକ କିଛି ବି ପ୍ରୋବ୍ଲେମ୍ ନାହିଁ, ପରଫେକ୍ଟ ମେଜରମେଣ୍ଟ ବି ଅଛି, ସବୁ ଠିକ୍ଠାକ୍ ଅଛି। ବଟ୍ ପ୍ରୋବ୍ଲେମ୍ ଅଛି କେଉଁଠି ଜାଣିଛନ୍ତି? ବେଲିବାରେ ଆଉ ସେ ଯେଉଁ ଛୋଟ ଛୋଟ ବଲ୍ ବନେଇଛନ୍ତି ସେଥିରେ। ମୁଁ ଆକ୍ଚୁଆଲି କ'ଣ କରିଥିଲି ନା, ଟିକେ ବଡ଼ ସାଇଜ୍ର ବଲ୍ସ ବନେଇଥିଲି, ତ ସେଇ ଅନୁସାରେ ମୋର ଯେଉଁ ପୁରୀଟା ମୁଁ ବେଲୁଥିଲି ସେଟା ଟିକେ ମୋଟା ରହୁଥିଲା ଆଉ ଛାଣିଲା ବେଳକୁ ସେଇଟା ପୁରା ମାନେ ନରମ ଯାଉଥିଲା। ତ ଏବେ କ'ଣ କଲି ନା, ମୁଁ ତାର ହାଫ୍ କରିନେଲି, ପୁରା ଛୋଟ ଛୋଟ ନେଇଗଲି ପୁରା ବଲ୍ସ ଗୁଡ଼ାକ। ତାକୁ କ'ଣ କଲି ନା, ପୁରା ଟ୍ରାନ୍ସପେରେଣ୍ଟ ହେଲା ଟାଇପ୍ର ମାନେ ପୁରା ବେଲିଲି, ମାନେ ପୁରା ପତଳା, ଯୋଉଟା ନଖ ପତଳା କୁହନ୍ତି, ସେଇ ଟାଇପ୍ର ହିଁ ମୁଁ ବେଲିଲି। ଆଉ ତେଲଟା ସେତିକି ହିଟ୍ରେ ରହିଲା। ତ ଯୋଉ ପଟ ସାଇଡ଼୍ଟା ମୋର ଓଦା କପଡ଼ାରେ ରଖିଛି, ସେଇ ପଟ ସାଇଡ଼୍ଟାକୁ ନେଇକି ହିଁ ମୁଁ ପକେଇଥିଲି ତେଲରେ। ବହୁତ ହି ବଢ଼ିଆ ସେ ଫୁଲିଲା, ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ଏଇଟା କ'ଣ କହିଲେ, ମାନେ ଯୋଉ ବେଲିବାରେ ହେଉଛି ମେନ୍ ଜିନିଷ ରହୁଛି ତାର ବେଲିବାରେ। ଆଉ ଗୋଟେ ଜିନିଷ ହେଉଛି, ମୋତେ କାଲି ବହୁତ ସାରା କମେଣ୍ଟସ୍ ଆସିଥିଲା କି ରେସିପି ଦିଅନ୍ତୁ, ରେସିପି ଦିଅନ୍ତୁ। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ପକେଇଲି। ତ ମାନେ ଯୋଉମାନେ ତ ଭଲସେ ଜାଣିଛନ୍ତି ବନେଇବା, ମୁଁ ସେମାନଙ୍କୁ କେବେ ବି କହିବିନି। ବଟ୍ ଯୋଉମାନେ ଫେଲୁଅର ହଉଛନ୍ତି, ମାନେ ଏମିତିକା ସବୁ ପ୍ରୋସେସ୍ ବି ଫଲୋ କଲା ପରେ ବି ଫେଲ୍ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଆଜି ମୋର ଏଇ ରେସିପିଟା। ତ ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ଫେଲ୍ ମାରିକି ସେକେଣ୍ଡ ଟାଇମ୍ ମୁଁ ମାନେ ପରଫେକ୍ଟଲି ବନେଇଛି। ତ ତିନିଟା ଜିନିଷର ସବୁବେଳେ ଧ୍ୟାନ ରଖିବେ, ଯୋଉଟାକି ଆପଣ ଡୋ ବନାଉଛନ୍ତି ସେଇଟା ପୁରା ଟାଇଟଲି ବନେଇବେ, ମାନେ ଟିକେ ଯେମିତିକା ସୁଜିଟା ଆବଜର୍ଭ କଲା ପରେ ଡୋଟା ଟିକେ ଟାଣ ହେଇଯିବ, ତ ସେଇ ଟାଇପ୍ର ଡୋଟା ବନେଇବେ। ସେକେଣ୍ଡ ହେଉଛି ଅଏଲଟାକୁ ପୁରା ଭଲସେ ହିଟ୍ କରିବେ। ଆଉ ଥାର୍ଡ ଆଉ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ବେଲିବା। ବେଲିବାଟାରେ କ'ଣ କରିବେ ନା, ଜମା ବି ମାନେ ମୋଟା କରିବେନି, ସବୁବେଳେ ପୁରା ପତଳା ସାଇଜ୍ର ବେଲିବେ। ଆଉ ଦେଖନ୍ତୁ, ଆପଣଙ୍କ ପୁରୀ ବହୁତ ହି ପରଫେକ୍ଟଲି ବନିବ, ପୁରା ଗ୍ୟାରେଣ୍ଟି। ଆଉ ଗୋଟେ ଜିନିଷ ହେଉଛି, ମୋ ଭଳିଆ ପୁରୀ ଗୁଡ଼ାକ ବହୁତ ସାରା ବନେଇକି ତାପରେ ଛାଣନ୍ତୁନି, କାହିଁକିନା ମୁଁ ବି ଏମିତିଆ କରିଥିଲି ବୋଲି ମୋର ବହୁତ ସାରା ପୁରୀ ଫୁଲି ନଥିଲା। ତ ଫାଷ୍ଟ ଆପଣ ମିନିମମ୍ 6ଟାରୁ 7ଟା ପୁରୀ ବନେଇ ନିଅନ୍ତୁ, ତାକୁ ଆଗ ଛାଣିକି ସାଇଡ଼ରେ ରଖିଦିଅନ୍ତୁ, ନେକ୍ସଟ ଆପଣ ବନାନ୍ତୁ। ନହେଲେ ଯଦି ଆପଣଙ୍କ ପାଖରେ କିଏ ହେଲ୍ପ କରିବାକୁ ରହୁଛନ୍ତି, ତାହେଲେ ଡାଇରେକ୍ଟ ମାନେ ବେଲିକି ସାଙ୍ଗେ ସାଙ୍ଗେ ଛାଣି ନିଅନ୍ତୁ। ତାକୁ ଟିକେ ରଖିଦେଲା ମାନେ ସେଟା ଜମା ବି ଫୁଲୁନି, ଯେଉଁଟାକି ମୋର ବି ହେଇଥିଲା। ତ କାଲି ଯେତେବେଳେ ମୁଁ ବହୁତ ସାରା ରେସିପି ଭିଡ଼ିଓ ଦେଖି ସାରିଲା ପରେ ବି ମୁଁ ଫେଲ୍ ହେଲି, ତାପରେ ମୋର ଭରସା ତୁଟିଗଲା ସେମାନଙ୍କ ଭିଡ଼ିଓ ଉପରେ। ତ ସେଇଆ ଭାବିକି, ଆକ୍ଚୁଆଲି ସେମାନଙ୍କର ଭୁଲ ନୁହଁ, ମାନେ ଯେଉଁମାନେ ରେସିପି ସବୁ ଦେଇଛନ୍ତି ସେମାନଙ୍କର ନୁହଁ, ଭୁଲଟା ରହୁଛି ଆମର। ତ ଆମେ ଠିକ୍ ସେ କରୁନି, ତାପରେ ଭାବୁଛେ କି ତାଙ୍କ ରେସିପି ଠିକ୍ ନାହିଁ ବୋଲି। ତ ସେମିତି କିଛି ନାହିଁ, କିଛି ରେସିପି ବି ଦରକାର ନାହିଁ, ଆପଣ ନିଜେ କରନ୍ତୁ। ବାସ୍ କେବଳ ଗୋଟେ ଜିନିଷର ଧ୍ୟାନ ରଖିବେ କି ଆପଣଙ୍କୁ ବେଲିବାଟା ପୁରା ପତଳା କରିବାର ଅଛି। ଆଉ ଯେଉଁ ମାନେ 10 ମିନିଟ୍ ସେମାନେ କହିଛନ୍ତି, ମାନେ ଆମକୁ 10 ମିନିଟ୍ ରଖିବାର ଅଛି ରେଷ୍ଟରେ, ସେସବୁର କିଛି ଆବଶ୍ୟକତା ନାହିଁ। ଆପଣ ଯେତିକି ସମୟ ହେଉଛି ଆପଣଙ୍କୁ ସେତିକି ରଖନ୍ତୁ। ବାସ୍ ଡୋଟା ଟିକେ ଟାଇଟ୍ ରଖିବେ, ପ୍ରି ହିଟ୍ କରିକି ରଖିଥିବେ ତେଲଟାକୁ, ଆଉ ପୁରା ପତଳା ବେଲିକି ସାଙ୍ଗେ ସାଙ୍ଗେ ଛାଣିଦେବେ। ଏଇଟା ହିଁ ହେଉଛି ଆକ୍ଚୁଆଲି ରେସିପି। ଆଉ ଏଥିରେ ଗୁପଚୁପରେ ଆଉ କିଛି ଗୋଟେ ପାହାଡ଼ ଭାଙ୍ଗିଲା ଭଳିଆ ଜିନିଷ ନାହିଁ। ତ ମୁଁ ଯେତିକି ଦେଖିଲି, କାଲି ମୋର ଗୁପଚୁପ୍ ଗୁଡ଼ାକ ବହୁତ ହି ବଢ଼ିଆ ସେ ଫୁଲି ଯାଇଥିଲା, ତ ସେଥିପାଇଁ ମୁଁ ଏତେ ଭାଷଣ ଦେଉଛି। ଆଉ ଆପଣମାନେ ବି ଭାଷଣ ଦେଇପାରିବେ ମୋରି ଭଳିଆ, ବଟ୍ ଟିକେ ଟ୍ରାଏ କରନ୍ତୁ ଭଲସେ। ତ ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡ ଟାଇମ୍ ଯେଉଁଟା ମୁଁ ଗୁପଚୁପଟା ଛାଣିଥିଲି ନା, ପୁରା ପତଳା ପତଳା କରି ଛାଣିଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ସେ ଫୁଲୁଛି ଆଉ ଟେମ୍ପଟିଂ ବି ଦେଖାଯିବ। ମାନେ ଯେଉଁ ପୁରୀ ଗୁଡ଼ାକ ବହୁତ ମୋଟା ମୋଟା ବି ଥାଏ ଗୋଟେ ଗୋଟେ ଗୁପଚୁପ ବାଲାଙ୍କ ପାଖରେ, ସେମିତିକା ବିଲକୁଲ ବି ହବନି, ପୁରା ପତଳା ରହିବ ଆଉ ବହୁତ ହି କ୍ରଞ୍ଚି ବି ରହିବ। ତ ବାସ୍ ଏଇ ତିନିଟା ଜିନିଷର ଖ୍ୟାଲ ରଖିକି କରନ୍ତୁ, ଦେଖିବେ ଆପଣମାନେ ଗୁପଚୁପ ବାଲାଙ୍କ ଠାରୁ ବି ଆହୁରି ଅଧିକ ବଢ଼ିଆ ସେ ବନେଇ ପାରିବେ। ଆଉ ଗୁପଚୁପ ବାହାରକୁ ଖାଇବାକୁ ଯିବାକୁ ପଡ଼ିବନି, ଷ୍ଟିଲ୍ ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ଯେଉଁମାନେ ସବୁ ଏତେ ଝିଞ୍ଝଟ କରିପାରିବେନି, ତ ଅବଭିୟସଲି ମାନେ 10 ଟଙ୍କା ଦିଅନ୍ତୁ, 6ଟା ନା 7ଟା ଗୁପଚୁପ ଏବେ ଆସୁଛି ଇଣ୍ଡିଆରେ, ମୁଁ ଜାଣିନି ଠିକ୍ସେ, ତ ସେତେଟା ଖାଇଦେଇକି ଆସନ୍ତୁ, ଏତେ କିଏ ଘରେ ଝିଞ୍ଝଟ କରିବ? ବଟ୍ ମୋ ପାଖରେ ଏଇଟା ପସିବଲ୍ ନୁହଁ, ତ ମୁଁ ବାଧ୍ୟ ଏଠି କରିବା ପାଇଁକି ସବୁବେଳେ, କାହିଁକିନା ମୋତେ ହଳଦୀରାମର ଗୁପଚୁପ୍ ଜମା ବି ପସନ୍ଦ ଲାଗୁନି, ସେ ଯେଉଁ କଇଁଚ ଅଣ୍ଡା ଗୁପଚୁପ୍।
ତ ମୁଁ ସବୁବେଳେ ଏମିତିକା ବନେଇକି ଖାଇବି। ତ ମୁଁ ଯାହା ବି କରିଛି ଆପଣମାନଙ୍କୁ ସେୟାର କଲି। ଆପଣମାନେ ମୋତେ କାଲି ବହୁତ ସାରା କମେଣ୍ଟ କରିଛନ୍ତି, ତ ମୁଁ ସେଇଥିପାଇଁ ଆଜି ସେୟାର କଲି ଭିଡ଼ିଓଟା। ଭିଡ଼ିଓ ମୁଁ ସୁଟ୍ କରିନେଇଥିଲି, ବଟ୍ ମୁଁ ଭାବିଥିଲି ସେୟାର କରିବିନି ବୋଲି। ତ ଯେହେତୁ ଆପଣଙ୍କର ଏତେ କମେଣ୍ଟ ଆସିଲା, ତ ସେଥିପାଇଁ ମୁଁ ସେୟାର କରିଛି। ତ ଏଠି ସବୁ ମୁଁ ଯାହା ବି ଷ୍ଟେପ୍ ଫଲୋ କରି କରି କରିଥିଲି, ଆପଣଙ୍କୁ ସବୁ ଜିନିଷ କହିଛି। ତ ଆପଣ ଦେଖନ୍ତୁ, ଏବେ ଗୁପଚୁପଟା ଆପଣଙ୍କର କ୍ରଞ୍ଚି ହେଉଛି ନା ହେଉନି। ଯଦି ନ ହେଉଥିବ, ତାହେଲେ ଆଉ ଟିକେ ଟ୍ରାଏ କରନ୍ତୁ, ଡୋଟାକୁ ଟିକେ ଟାଣ କରିକି ପତଳା ବେଲିବା ପାଇଁକି ପରଫେକ୍ଟ ହେବ। ନେକ୍ସଟ ମୁଁ ଏଠି ଆଳୁର ପ୍ରିପାରେସନ୍ କରୁଛି। ୟାର ବି କ'ଣ ରେସିପି ଦେବି? ହଁ, ଚାଲ ଦଉଛି ରେସିପି। ଦେଖନ୍ତୁ, କିଛି ରେସିପି ନାହିଁ, ମୁଁ ଯାହା ଯେମିତିକା ବନେଇଛି ଖାଲି ଦେଖେଇ ଦେଉଛି ଆପଣଙ୍କୁ। ତ ଏଠି ଯେଉଁ ମୁଁ ମସଲାଟା ବନେଇଥିଲି, ସେଠି ମୁଁ ଗୁପଚୁପ୍ ପାଣିରେ ପକେଇଲି ଆଉ ସେ ପାଣିରେ ମୁଁ ଟିକେ ପୋଦିନା, ଲଙ୍କା ଆଉ ଧନିଆ ପତ୍ର ଆଉ ତେନ୍ତୁଳି ଏସବୁ ଜିନିଷ ନେଇଥିଲି। ଲେମ୍ବୁ ବି ଟିକେ ପକେଇବି ଏଇନା, ପକେଇନି ଏପର୍ଯ୍ୟନ୍ତ। ତ ସେଇ ଯେଉଁ ମସଲାରୁ ଟିକେ ପକେଇଲି। ଏପଟେ ମୁଁ ଆଳୁରେ ମାନେ ଛିଲକାଟା କାଢ଼ିକି ତା ଦେହରେ ବାଦାମ ଆଉ ସେଇ ସେମ୍ ମସଲା ପକେଇଛି। ଦେନ୍ ଏଥିରେ ମୁଁ ରକ୍ ସଲ୍ଟ ପକାଉଛି, ଯେଉଁଟାକି ବିଟ୍ ଲୁଣ। ତାପରେ ଏପଟେ ସାଇଡ଼୍ରେ ମୁଁ ଟିକେ ଚିନି ନେଇଯାଉଛି, କାହିଁକିନା ଜିଓନଙ୍କର ସବୁବେଳେ ମିଠା ଚଟଣି ଦରକାର। ସେ ଏତେ ସ୍ପାଇସି ଖାଇପାରିବେନି। ତ ମୁଁ ସ୍ପାଇସି ଖାଇନେବି, ମୋର ଯେତେ ପୁରା ସ୍ପାଇସି ହେବ ସେତେ ବଢ଼ିଆ, ବଟ୍ ସେ ତ ଖାଇପାରିବେନି। ସେଥିପାଇଁ ମୁଁ ସେଇ ପାଣିରେ, ସେମ୍ ପାଣିରେ ଟିକେ ଚିନି ପକେଇକି ନେଇଯିବି। ଏଠି ମୁଁ କାଟିକି ରଖିଥିଲି ସାଇଡ଼୍ରେ କାକୁଡ଼ି ଆଉ ପିଆଜ। କାକୁଡ଼ି ପଡ଼େନି ମୁଁ ଜାଣିଛି, ବଟ୍ ମୋତେ ବାସ୍ନା ବହୁତ ହି ପସନ୍ଦ, ସେଥିପାଇଁ ମୁଁ ପକେଇଥିଲି। ଆଉ ମଟର କି ବୁଟ ମୁଁ କିଛି ବି ନେଇନଥିଲି ଏଥିରେ, କାହିଁକିନା ମୁଁ କିଛି ବତୁରେଇ ନଥିଲି। ସେଥିପାଇଁ ମୋ ପାଖରେ ଯାହା ବି ଯେତିକି ଥିଲା, ମୁଁ ସେଇ ହିସାବରେ ସବୁ ଜିନିଷ ନେଲି। ତ ଏଠି ଦେଖନ୍ତୁ, ଖଟା ପାଣି ଆଉ ଆଳୁ ଚକଟା ପୁରା ବନେଇକି ରେଡି। ଏଠି ଶୁଣିଲେ ତ ମୁଁ କେତେ ବଢ଼ିଆ ସେ ଗୁପଚୁପ୍ ବନେଇଛି। ମୁଁ ଫାଷ୍ଟ ବନେଇଥିଲି, କିନ୍ତୁ ମୋର ସକ୍ସେସଫୁଲ୍ ମୁଁ ହେଲି। ତ ଆପଣମାନେ ବି ଏମିତିକା ବନାନ୍ତୁ। କେତେ କ୍ରଞ୍ଚି ହେଇଛି ଦେଖୁଛନ୍ତି ତ, ଆଉ ପୁରା ଟେମ୍ପଟିଂ ବି ଦେଖାଯାଉଛି। ଆଉ ଫାଷ୍ଟ ବାଇଟ୍ ମୁଁ ଯେତେବେଳେ ନେଲି, ସେତେବେଳେ ପୁରା ଭାଙ୍ଗିଗଲା, ସେଥିପାଇଁ ମୁଁ ସେ କ୍ଲିପ୍ଟା ଡିଲିଟ୍ କରିଦେଲି। ତ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଦେଖିନିଅନ୍ତୁ। ଆଉ କାଲି ଥିଲା କୋରିଆରେ ହ୍ୱାଇଟ୍ ଡେ, ସେଥିପାଇଁ ଜିଓନ୍ ମୋ ପାଇଁ ନେଇକି ଆସିଥିଲେ ଏଇ କୋପିକୋ ଚକୋଲେଟ୍, ମୋତେ ବହୁତ ହି ପସନ୍ଦ, ତା ସହିତ ଲଲିପପ୍ ବି। ତ ସେଇଆ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ରେସିପି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।